Hello all of you, welcome back to Adarsha Classes. ବର୍ତ୍ତମାନ ଆମେ ଜୀବବିଜ୍ଞାନ ବହିର ଶକ୍ତିର ଉତ୍ସ ପାଠର କିଛି ଇମ୍ପୋର୍ଟାଣ୍ଟ MCQ discussion କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ବର୍ତ୍ତମାନ ଆମେ ଜୀବବିଜ୍ଞାନ ବହିର ଶକ୍ତିର ଉତ୍ସ ପାଠର କିଛି ଇମ୍ପୋର୍ଟାଣ୍ଟ MCQ ଆଲୋଚନା କରିବା। ତୁମର ଜୀବବିଜ୍ଞାନ, ଭୌତିକ ବିଜ୍ଞାନର ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ ଡାଇଗ୍ରାମର ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହୋଇସାରିଛି। ଯଦି ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, କ୍ଲିକ୍ କରିକି ଦେଖିନିଅନ୍ତୁ। ତ ବର୍ତ୍ତମାନ ଆମେ ଶକ୍ତିର ଉତ୍ସ ପାଠର କିଛି ଇମ୍ପୋର୍ଟାଣ୍ଟ MCQ discussion କରିବା। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ କହିଛି, କେଉଁଟି ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ, ସରି, କେଉଁଟି ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ କେଉଁଟା ହେବ? ଅପସନ୍ ସି, ଜୈବ ଗ୍ୟାସ୍। 2 ନମ୍ବର କୋଶ୍ଚିନ୍, ଆବର୍ଜନା ଜନିତ ଜୈବ ଶକ୍ତିର ଉଦାହରଣ କେଉଁଟି ନୁହେଁ? ଆବର୍ଜନା ଜନିତ ଜୈବ ଶକ୍ତିର ଉଦାହରଣ କେଉଁଟି ନୁହେଁ? କେଉଁଟା ହେଇଯିବ? ଅପସନ୍ ବି, ଶୈବାଳ। 3 ନମ୍ବର କୋଶ୍ଚିନ୍ କହିଛି, କେଉଁ କୋଇଲା ସବୁଠାରୁ ଉତ୍କୃଷ୍ଟ ଧରଣ? କେଉଁଟା ଉତ୍କୃଷ୍ଟ କୋଇଲା? Option A, anthracite. ତାପରେ ଯିବା ଆମେ 4 ନମ୍ବର କୋଶ୍ଚିନ୍କୁ। ଗୋବର ଗ୍ୟାସ୍ର କେଉଁଟି ମୁଖ୍ୟ ଉପାଦାନ? ଗୋବର ଗ୍ୟାସ୍ର ମୁଖ୍ୟ ଉପାଦାନ କେଉଁଟା? ଆନ୍ସର୍ ହେଇଯିବ ମିଥେନ୍। 5 ନମ୍ବର କୋଶ୍ଚିନ୍, କେଉଁ ଶକ୍ତି ପରିବର୍ତ୍ତିତ ହୋଇ ଜୀବଜଗତକୁ ଜୈବ ରାସାୟନିକ ଶକ୍ତି ଯୋଗାଉଛି? କେଉଁ ଶକ୍ତି ନା ଆଲୋକ ଶକ୍ତି। ଅପସନ୍ ଏ, ଆଲୋକ ଶକ୍ତି। ତାପରେ ଯିବା 6 ନମ୍ବର କୋଶ୍ଚିନ୍କୁ। କେଉଁଟି ପ୍ରାକୃତିକ ଗ୍ୟାସ୍ର ମୁଖ୍ୟ ଉପାଦାନ? ପ୍ରାକୃତିକ ଗ୍ୟାସ୍ର ମୁଖ୍ୟ ଉପାଦାନ କେଉଁଟା? ଆନ୍ସର୍ ହେଇଯିବ ଅପସନ୍ ବି, ମିଥେନ୍। 7 ନମ୍ବର କୋଶ୍ଚିନ୍, କେଉଁ ଉପାୟରେ କୋଇଲା ଓ ପେଟ୍ରୋଲିୟମ ବ୍ୟବହାର କମାଯାଇପାରିବ? କେଉଁ ଉପାୟରେ କୋଇଲା ଓ ପେଟ୍ରୋଲିୟମର ବ୍ୟବହାର କମାଯାଇପାରିବ? କେଉଁ ଉପାୟରେ? ଆନ୍ସର୍ ହେଇଯିବ ଅପସନ୍ ଏ, ବିକଳ୍ପ ଶକ୍ତି ଉତ୍ସ ବ୍ୟବହାର। ତାପରେ ଯିବା ଆମେ 8 ନମ୍ବର କୋଶ୍ଚିନ୍କୁ। ଗୋବର ଗ୍ୟାସ୍ ପ୍ରସ୍ତୁତିରେ କେଉଁ ବ୍ୟାକ୍ଟେରିଆ ନିୟୋଜିତ ହୋଇଥାଏ? ଗୋବର ଗ୍ୟାସ୍ ପ୍ରସ୍ତୁତିରେ କେଉଁ ବ୍ୟାକ୍ଟେରିଆ ନିୟୋଜିତ ହୋଇଥାଏ? କେଉଁ ବ୍ୟାକ୍ଟେରିଆ ହେଇଯିବ? ଅପସନ୍ ବି, ମିଥାନୋଜେନ୍। ତାପରେ ଯିବା ଆମେ 9 ନମ୍ବର କୋଶ୍ଚିନ୍କୁ। 9 ନମ୍ବର କୋଶ୍ଚିନ୍ କ'ଣ କହିଛି? କେଉଁ କୋଇଲାରେ କାର୍ବନର ପରିମାଣ ସବୁଠାରୁ କମ୍? କେଉଁ କୋଇଲାରେ କାର୍ବନର ପରିମାଣ ସବୁଠାରୁ କମ୍? କେଉଁ କୋଇଲା ହେଇଯିବ? ଅପସନ୍ ବି, ପିଟ୍। କେଉଁ ଶକ୍ତିଟି ନବୀକରଣ ଯୋଗ୍ୟ ନୁହେଁ? ଏଥିମଧ୍ୟରୁ କେଉଁଟା ନବୀକରଣ ଯୋଗ୍ୟ ନୁହେଁ? କେଉଁଟା ହେଇଯିବ? ଅପସନ୍ ଡି, କୋଇଲା। 11 ନମ୍ବର କୋଶ୍ଚିନ୍ ଯିବା। କେଉଁ ପ୍ରକାର କୋଇଲାରୁ ଅଧିକ ଶକ୍ତି ମିଳିଥାଏ? କେଉଁ ପ୍ରକାର କୋଇଲା? Option B, anthracite. ତାପରେ ଯିବା 12 ନମ୍ବର କୋଶ୍ଚିନ୍କୁ। ସର୍ବୋତ୍କୃଷ୍ଟ କୋଇଲା କେଉଁଟା? ସର୍ବୋତ୍କୃଷ୍ଟ କୋଇଲା କେଉଁଟା? କେଉଁଟା ହେବ? ଅପସନ୍ ଡି, ଆନ୍ଥ୍ରାସାଇଟ୍। ହେଲା, ଏଇ କୋଶ୍ଚିନ୍ଟି ବହୁତ ଇମ୍ପୋର୍ଟାଣ୍ଟ, ବୁଝା ପଡ଼ିଲା? ସବୁଠୁ ଉତ୍କୃଷ୍ଟ କୋଇଲା କେଉଁଟା ନା ଆନ୍ଥ୍ରାସାଇଟ୍। 13 ନମ୍ବର କୋଶ୍ଚିନ୍ ଯିବା। କେଉଁଟି ଏକ ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସ? ନବୀକରଣ ଅଯୋଗ୍ୟ କେଉଁଟା? ଆନ୍ସର୍ ହେଇଯିବ ପେଟ୍ରୋଲିୟମ। ଜୈବ ଶକ୍ତି କେଉଁ ପ୍ରଣାଳୀରେ ଜୈବ ପଦାର୍ଥରୁ ମିଳିନଥାଏ? ଜୈବ ଶକ୍ତି କେଉଁ ପ୍ରଣାଳୀରେ ଜୈବ ପଦାର୍ଥରୁ ମିଳିନଥାଏ? କେଉଁ ପ୍ରଣାଳୀ ହେଇଯିବ? ଅପସନ୍ ବି, ଅନ୍ତର୍ଧୂମପାତନ। ତାପରେ ଯିବା ଆମେ 15 ନମ୍ବର କୋଶ୍ଚିନ୍କୁ। ପୃଥିବୀ ପୃଷ୍ଠରୁ ସୌରଶକ୍ତି ପ୍ରତିଫଳିତ ଓ ବିକିରିତ ହୋଇ ମହାକାଶକୁ ଫେରିଯିବାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଆନ୍ସର୍ ହେଇଯିବ ଆଲବେଡୋ। ଅପସନ୍ ଏ, ଆଲବେଡୋ। ତୁମର ଏଇଟା 2 ମାର୍କ ମଧ୍ୟ ପଡ଼ିପାରିବ, ଆଲବେଡୋ କାହାକୁ କୁହାଯାଏ, ବୁଝା ପଡ଼ିଲା? ସେଥିପାଇଁ ଭଲସେ ଆକୁ ପ୍ରାକ୍ଟିସ୍ କରିଦେବ। 16 ନମ୍ବର କୋଶ୍ଚିନ୍, କେଉଁ କୋଇଲାରୁ କମ୍ ଶକ୍ତି ଉତ୍ସ ମିଳିଥାଏ? କେଉଁ କୋଇଲାରୁ? ଆନ୍ସର୍ ହେଇଯିବ ଅପସନ୍ ବି, ପିଟ୍ରୁ। 17 ନମ୍ବର କୋଶ୍ଚିନ୍, ଗୋବର ଗ୍ୟାସ୍ ଜାଳେଣୀ ଶୁଖିଲା ଗୋବର ଠାରୁ କେତେ ଗୁଣ ଦକ୍ଷ? ଗୋବର ଗ୍ୟାସ୍ ଜାଳେଣୀ ଶୁଖିଲା ଗୋବର ଠାରୁ କେତେ ଗୁଣ ଦକ୍ଷ? କେତେ ଗୁଣ ହେଇଯିବ? ଅପସନ୍ ସି, 6 ଗୁଣ ଦକ୍ଷ। ଅମ୍ଳଜାନ ଅନୁପସ୍ଥିତିରେ ଜୈବ ପଦାର୍ଥର ବିଘଟନ ଦ୍ୱାରା କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? ଅମ୍ଳଜାନ ଅନୁପସ୍ଥିତିରେ ଜୈବ ପଦାର୍ଥର ବିଘଟନ ଦ୍ୱାରା କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? କେଉଁ ଗ୍ୟାସ୍ ହେଇଯିବ? ଅପସନ୍ ଏ, ଜୈବ ଗ୍ୟାସ୍। ତାପରେ ଯିବା ଆମେ 19 ନମ୍ବର କୋଶ୍ଚିନ୍କୁ। 19 ନମ୍ବର କୋଶ୍ଚିନ୍ କ'ଣ କହିଛି? କେଉଁ ପ୍ରଣାଳୀରେ ଜୈବ ପଦାର୍ଥରୁ ଜୈବ ଶକ୍ତି ଉତ୍ପାଦିତ ହୁଏ ନାହିଁ? କେଉଁ ପ୍ରଣାଳୀରେ? ଆନ୍ସର୍ ହେଇଯିବ ପାଚନ। ହେଲା, ପାଚନ ପ୍ରଣାଳୀ। 20 ନମ୍ବର କୋଶ୍ଚିନ୍ ଯିବା। କୋଇଲାରୁ ସୃଷ୍ଟ ହୋଇଥିବା କେଉଁ ଶକ୍ତି ଘରେ ଓ ଶିଳ୍ପ କ୍ଷେତ୍ରରେ ବ୍ୟବହୃତ ହୁଏ? କେଉଁ ଶକ୍ତି ନା ତାପଜ ଶକ୍ତି। ଅପସନ୍ ବି, ତାପଜ ଶକ୍ତି। 21 ନମ୍ବର କୋଶ୍ଚିନ୍ ଯିବା। ମୃତ ଉଦ୍ଭିଦର ଦେହାବଶେଷରୁ କେଉଁ ପଦାର୍ଥ ସୃଷ୍ଟି ହୋଇଥାଏ? କେଉଁ ପଦାର୍ଥ? ଅପସନ୍ ଡି, କୋଇଲା। ନିମ୍ନୋକ୍ତ କେଉଁଟି ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ ଅଟେ? ନିମ୍ନୋକ୍ତ କେଉଁଟି ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ ଅଟେ?
କେଉଁଟା ହେଇଯିବ? ଅପସନ୍ ଡି, ସାମୁଦ୍ରିକ ତାପଜ ଶକ୍ତି। ତୁମର ଜୀବବିଜ୍ଞାନ ଆଉ ଭୌତିକ ବିଜ୍ଞାନ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ର ଭିଡ଼ିଓ ଅପଲୋଡ଼ ହେଇସାରିଛି। ଯଦି ଦେଖିନାହାନ୍ତି, ଜଲ୍ଦି ଯାଇକି ଦେଖିନିଅନ୍ତୁ। ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, କ୍ଲିକ୍ କରିକି ଦେଖିନିଅନ୍ତୁ। 23 ନମ୍ବର କୋଶ୍ଚିନ୍ ଯିବା। ଭୂ ଅଭ୍ୟନ୍ତରର ପେଟ୍ରୋଲିୟମ ଉତ୍ତୋଳନ ବେଳେ କେଉଁ ଗ୍ୟାସ୍ ନିର୍ଗତ ହୁଏ? କେଉଁ ଗ୍ୟାସ୍ ନିର୍ଗତ ହୁଏ? ଅପସନ୍ ବି, ପ୍ରାକୃତିକ ଗ୍ୟାସ୍। 24 ନମ୍ବର କୋଶ୍ଚିନ୍ ଯିବା। କେଉଁ ପ୍ରକ୍ରିୟା ଦ୍ୱାରା କୋଇଲାକୁ କୋକ୍ରେ ପରିଣତ କରାଯାଏ? କେଉଁ ପ୍ରକ୍ରିୟା ଦ୍ୱାରା? ଆନ୍ସର୍ ହେଇଯିବ ଅନ୍ତର୍ଧୂମପାତନ। ନାଭିକୀୟ ଶକ୍ତିରୁ ବିଦ୍ୟୁତ ଉତ୍ପାଦନ ଆମ ଦେଶରେ କେତେରୁ କମ୍? କେତେରୁ କମ୍? ଅପସନ୍ ଏ, 3ରୁ କମ୍। ତାପରେ ଯିବା 26 ନମ୍ବର କୋଶ୍ଚିନ୍କୁ। କେଉଁ ପ୍ରକ୍ରିୟାରେ ପେଟ୍ରୋଲିୟମ ବିଶୋଧନ କରାଯାଏ? କେଉଁ ପ୍ରକ୍ରିୟାରେ? ଆନ୍ସର୍ ହେଇଯିବ ଆଂଶିକ ପାତନ। ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆଂଶିକ ପାତନ। 27 ନମ୍ବର କୋଶ୍ଚିନ୍ ଯିବା। ଗୋବର ଗ୍ୟାସରେ ମିଥେନ୍ର ପରିମାଣ ଶତକଡ଼ା କେତେ? ଗୋବର ଗ୍ୟାସରେ ମିଥେନ୍ର ପରିମାଣ ଶତକଡ଼ା କେତେ ନା 65ରୁ 75। 28 ନମ୍ବର କୋଶ୍ଚିନ୍, ନିମ୍ନଲିଖିତ କେଉଁଟି ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସ ନୁହେଁ? କେଉଁଟା? ଆନ୍ସର୍ ହେଇଯିବ ପ୍ରାକୃତିକ ଗ୍ୟାସ୍। 29 ନମ୍ବର କୋଶ୍ଚିନ୍, ଲାଷ୍ଟ କୋଶ୍ଚିନ୍ କ'ଣ କହିଛି? ଗୋବର ଗ୍ୟାସ୍ ପ୍ଲାଣ୍ଟର ପ୍ରବେଶ ପାତ୍ରରେ ଗୋବର ଓ ପାଣିର ଅନୁପାତ କେତେ ଥାଏ? କେତେ ଥାଏ? ଆନ୍ସର୍ ହେଇଯିବ ଅପସନ୍ ସି, 4:5। ଓକେ, ତ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଜୀବବିଜ୍ଞାନ ବହିର ନେକ୍ସଟ ପାଠ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।